କୋଭିଡ କଟକଣା ମଧ୍ୟରେ ଚାଲିଛି ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଦ୍ୱିବାର୍ଷିକ ଯାତ୍ରା। ଆଜି ହେଉଛି ତୃତୀୟ ଦିନ। ପରମ୍ପରା ବିଧି ପ୍ରକାରରେ ମା ଆଜି ଚାଙ୍ଗୁଡ଼ିରୁ ଘଟ ମଧ୍ୟରେ ପ୍ରବେଶ କରିବେ। ଏଥିପାଇଁ ଏକ ନିର୍ଦ୍ଦିଷ୍ଟ କୁମ୍ଭକାର ପରିବାର ପକ୍ଷରୁ ଘଟ ଯୋଗାଇ ଦିଆଯାଇଥିବା ବେଳେ ଚିତ୍ରକର ପରିବାର ପକ୍ଷରୁ ଚିତ୍ରିତ କରାଯିବ। ଦେଶୀ ବେହେରା ସାହିରେ ନିର୍ମାଣ ହୋଇଥିବା ଅସ୍ଥାୟୀ ମଣ୍ଡପରେ ପୂଜା ପାଉଛନ୍ତି ମା। କୋଭିଡ କଟକଣା ଯୋଗୁଁ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କୁ ସକାଳ 5ଟାରୁ ପୂର୍ବାହ୍ନ 10ଟା ଏବଂ ଅପରାହ୍ନ 4ଟାରୁ ରାତି 9ଟା ପର୍ଯ୍ୟନ୍ତ ଦର୍ଶନ ପାଇଁ ଅନୁମତି ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ବର୍ତ୍ତମାନ ଅସ୍ଥାୟୀ ମଣ୍ଡପରେ ମା ପୂଜା ପାଉଛନ୍ତି, କିଭଳି କୋଭିଡ କଟକଣା ମଧ୍ୟରେ ଶ୍ରଦ୍ଧାଳୁ ଏବଂ ଭକ୍ତ ମାଙ୍କର ଦର୍ଶନ କରୁଛନ୍ତି, ପୁରା ଚିତ୍ର କିଭଳି ରହିଛି ପ୍ରକାଶ?
ନିଶ୍ଚିତ ପ୍ରିୟରଞ୍ଜନ, ଦେଖନ୍ତୁ, ଆଜି ଯେଉଁ ପରମ୍ପରା ରହିଛି, ଯେଉଁ ବିଧି ରହିଛି, ସେଇ ପରମ୍ପରା ବିଧି ପ୍ରକାରେ ଆଜି ମା ବୁଢ଼ୀ ସାନ୍ତାଣୀ ଚାଙ୍ଗୁଡ଼ିରୁ ଘଟ ଭିତରେ ପ୍ରବେଶ କରିବେ। ତ ଏଥିପାଇଁ ଆମେ ଦେଖୁଛେ ଯେ ସକାଳୁ ସକାଳୁ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଇଏ ଗୋଟେ ସୁନ୍ଦର ପରମ୍ପରା, ଇଏ ଗୋଟେ ସୁନ୍ଦର ସଂସ୍କୃତି। କ୍ୟାମେରା ପର୍ସନ ଟୁଟୁଙ୍କୁ ଅନୁରୋଧ କରିବି ଯେ ବର୍ତ୍ତମାନ ଆମେ ଚେଷ୍ଟା କରିବୁ ଯେ ସିଧାସଳଖ ମାଙ୍କର ଚିତ୍ର ଦେଖାଇବା ପାଇଁ ଆମର ଯେଉଁ ଅଗଣିତ ପ୍ରିୟ ଦର୍ଶକ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କୁ ଆମେ ଦେଖାଇବା ପାଇଁ ଆମେ ଚେଷ୍ଟା କରିବୁ। ଏ ଯେଉଁ ସୁନ୍ଦର ପରମ୍ପରା କଥା ମୁଁ କହୁଛି, ଦେଖନ୍ତୁ, ମହୁରୀଗଡ଼ର ତତ୍କାଳୀନ ରାଜା ହରିହର ନରେନ୍ଦ୍ର ଦେବ ଯେତେବେଳେ ଆନ୍ଧ୍ରପ୍ରଦେଶର ରାଜମହେନ୍ଦ୍ରୀ ଯାଇଥିଲେ, ସେତେବେଳେ ସେଠି ଏ ପ୍ରକାର ଦୃଶ୍ୟ ଦେଖିଥିଲେ। ଅର୍ଥାତ୍ ସେତେବେଳେ ସେଠି ମାଙ୍କର ଯାତ୍ରା ହେଉଥିଲା। ତ ସେଇ ଯାତ୍ରା ତାଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଆଉ ତାପରେ ସେଠିକାର ରାଜାଙ୍କ ଅନୁରୋଧ କ୍ରମେ ସେଇ ପରମ୍ପରାକୁ ଆଣିଛନ୍ତି ସେଇ ବ୍ରହ୍ମପୁର ସହରକୁ। ଆଉ ସେବେଠାରୁ ମାଙ୍କର ଏଇ ଯାତ୍ରା ପ୍ରତି 2 ବର୍ଷକୁ ଥରେ ହୋଇଆସୁଛି। ତ ବର୍ତ୍ତମାନ ମା ଚାଙ୍ଗୁଡ଼ିରେ ପୂଜା ପାଉଛନ୍ତି, କାରଣ ଯେଉଁ ଥିଲା ପରମ୍ପରା ଯେଉଁ ଥିଲା ଯେ ପ୍ରଥମେ ଦେଶୀ ବେହେରା ସାହିରୁ ଦେଶୀ ବେହେରାର ପରିବାର ଲୋକ ଯିବେ ମାଙ୍କ ମନ୍ଦିରକୁ, ସେଠି ପୂଜାର୍ଚ୍ଚନା କଲା ପରେ ମାଙ୍କର ଆଜ୍ଞାମାଳ ଆସିବ। ଯେଉଁ ଇଟମାଳା ଫୁଲ ଯେଉଁ କୁହାହେଉଛି, ମାଙ୍କର ତାହା ଅତି ପ୍ରିୟ। ସେ ଫୁଲ ଆସିଲା ପରେ ମା ଚାଙ୍ଗୁଡ଼ିକୁ ଆସିବେ। ଏହାପରେ ଚାଙ୍ଗୁଡ଼ି ଆସି ଏଠି ପୂଜା ପାଇବ। ତ ଏଠି ମା 2 ଦିନ ବିଶ୍ରାମ ନେବେ। ବିଶ୍ରାମ ନେବା ପରେ ଆଜି ହେଉଛି ଯେହେତୁ ତୃତୀୟ ଦିବସ, ଏଠି ମା ଆଜି ଘଟରେ ପ୍ରବେଶ କରିବେ। ଏଥିପାଇଁ ଗୋଟେ ନିର୍ଦ୍ଦିଷ୍ଟ ଚିତ୍ରକର ପରିବାର, ଯେଉଁମାନେ କି ପୁରୁଷାନୁକ୍ରମେ ମାଙ୍କର ଘଟର ଚିତ୍ର କରୁଛନ୍ତି, ସେମାନେ ଆଜି ଚିତ୍ର କରିବେ। ଏହା ସହିତ କୁମ୍ଭାର ପରିବାର ଯେଉଁ ଅଛନ୍ତି, ସେମାନେ ନିର୍ଦ୍ଦିଷ୍ଟ ଭାବେ ମାଙ୍କର ଘଟ ଯୋଗାଉଛନ୍ତି। ଆଜି କେବଳ ମା ଘଟ ଭିତରେ ପ୍ରବେଶ କରିବେନି, ଏହା ସହିତ ମାଙ୍କର ଯେଉଁ 8 ଭଉଣୀ ଅଛନ୍ତି, ସେମାନେ ମଧ୍ୟ ଆଜି ଆସିବେ। କାରଣ ବଡ଼ ଭଉଣୀ ଯେତେବେଳେ ବାପ ଘରକୁ ଆସିଛି, ସେମାନେ ମଧ୍ୟ ଆସିବେ ଭଉଣୀକୁ ମିଶିବା ପାଇଁ। ଏଣୁ ତାଙ୍କ ପାଇଁ ମଧ୍ୟ 8ଟି ଘଟ ପ୍ରସ୍ତୁତ କରାଯିବ। ସେ 8ଟି ଘଟ ସମୁଦାୟ 9ଟି ଘଟରେ ମାଙ୍କ ପୂଜା ପାଇବେ। ଆଉ ଏହା ସହିତ ଯେଉଁ ପରମ୍ପରା ରହିଛି, ଆଜି ମା ଯେଉଁ ନଗର ପରିକ୍ରମା ବାହାରିଥାନ୍ତି, ପ୍ରଥମେ ରାଜବାଟୀ ଯାଆନ୍ତି। ରାଜବାଟୀରେ ସେଠି ରଜାଙ୍କୁ ଦର୍ଶନ କରିବା ପରେ ଫେରି ଆସନ୍ତି, ଆଉ ଏହାପରେ ପୁଣି ଥରେ ନଗର ପରିକ୍ରମା କରନ୍ତି। କିନ୍ତୁ ଯେହେତୁ କୋଭିଡର କଟକଣା ରହିଛି, ଏଥିପାଇଁ ସେସବୁ କାର୍ଯ୍ୟକ୍ରମକୁ ବନ୍ଦ କରିଦିଆଯାଇଛି। କେବଳ ମା ଅସ୍ଥାୟୀ ମଣ୍ଡପରେ ପୂଜା ପାଇବେ। ଏଠି ଭକ୍ତ ଶ୍ରଦ୍ଧାଳୁମାନେ ଆସିବେ, ସେଠି ମାଙ୍କର ଦର୍ଶନ କରିବେ, ମାଙ୍କ ଚରଣ ତଳେ ନିଜକୁ ସମର୍ପି ଦେବେ। କାରଣ ସମସ୍ତଙ୍କ ବିଶ୍ୱାସ ରହିଛି ଯେ ଅସ୍ଥାୟୀ ମଣ୍ଡପରେ ଯଦି ମାଙ୍କର ଦର୍ଶନ କରାଯାଏ, ତାହେଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ତ ଏଇ ବିଶ୍ୱାସ, ଏଇ ପରମ୍ପରାକୁ ନେଇ କାହିଁ କେଉଁ ସ୍ଥାନରୁ ଭକ୍ତ ଶ୍ରଦ୍ଧାଳୁମାନେ ଦୌଡ଼ି ଆସିଥାନ୍ତି ଏଠି ଅସ୍ଥାୟୀ ମଣ୍ଡପକୁ ମାଙ୍କର ଦର୍ଶନ କରିବା ପାଇଁ, ମାଙ୍କର ପୂଜା କରିବା ପାଇଁ, ମାଙ୍କ ଚରଣ ତଳେ ନିଜକୁ ସମର୍ପି ଦେବା ପାଇଁ। ପ୍ରିୟରଞ୍ଜନ।
ବିଲକୁଲ ଏକ ପ୍ରକାର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି ପ୍ରକାଶ। ପ୍ରକାଶ, କୋଭିଡ କଟକଣା ଯୋଗୁଁ ଦର୍ଶନ ଉପରେ ମଧ୍ୟ କଟକଣା ଲଗାଇଛନ୍ତି ପ୍ରଶାସନ। ସକାଳ 5ଟାରୁ ପୂର୍ବାହ୍ନ 10ଟା, ସେହିପରି ଅପରାହ୍ନ 4ଟାରୁ ରାତି 9ଟା ପର୍ଯ୍ୟନ୍ତ ଦର୍ଶନ ପାଇଁ ଅନୁମତି ମିଳିଛି। କିଭଳି ଦେଖୁଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ, ସେମାନଙ୍କର ପ୍ରତିକ୍ରିୟା କ'ଣ ଆସୁଛି ଏବଂ ଯେଉଁ କୋଭିଡ ପ୍ରୋଟୋକଲ ରଖାଯାଇଛି ତାକୁ କିଭଳି ଅନୁପାଳନ କରାଯାଉଛି ଦର୍ଶନ ସମୟରେ?
ହଁ, ନିଶ୍ଚିତ ଦେଖନ୍ତୁ, ଆମେ ତ ଦେଖୁଛେ ଯେ ସମସ୍ତେ ମାସ୍କ ପରିଧାନ କରିଛନ୍ତି। ଏହା ସହିତ ବରିଷ୍ଠ ନାଗରିକମାନେ ସେମାନଙ୍କୁ ମଝି ରାସ୍ତାରେ ଯିବା ପାଇଁ ଅନୁମତି ଦିଆଯାଉଛି। କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା, କ'ଣ କହିବେ ଆଜ୍ଞା? ଯେଉଁ ବର୍ତ୍ତମାନ କୋଭିଡ କଟକଣା ଯୋଗୁଁ ସବୁକିଛି କାଟଛାଟ କରାହେଇଛି, ତଥାପି ମାଙ୍କର ଦର୍ଶନ କରିବା ପାଇଁ ଆପଣମାନଙ୍କୁ ସୁଯୋଗ ମିଳିଛି।
ସେଥିପାଇଁ ତ ମା ଠାକୁରାଣୀଙ୍କ ଦୟା ହେତୁ ଆମେ ଦର୍ଶନ କଲୁ। ସେଥିପାଇଁ ତ ଠାକୁରାଣୀ ମାତ୍ର ଏ କୋଭିଡ ପାଇଁ ଏଇଟା କେମିତି ମା ଏ କୋଭିଡଟା କେମିତି ସଂସାରରୁ ଦୂର କରନ୍ତୁ, ସେତିକି ହିଁ ଆମକୁ ଠାକୁରାଣୀଙ୍କ ଦର୍ଶନ ଅନୁରୋଧ।
ନିଶ୍ଚିତ ରୂପେ କ'ଣ କହିବେ ଆଜ୍ଞା?
ଆଁ?
କ'ଣ କହିବେ ମାଙ୍କର ଦର୍ଶନ କରିବା ପାଇଁ?
ଦର୍ଶନ କରେ।
ହଁ, ପ୍ରଥମେ ଆସିଲେ ନା ଆଗରୁ ଗତକାଲି ଆସିଥିଲେ?
ହଁ। ନାଇଁ, ଆଜି ଆକାଶ।
ଆଜିକା ଆସିଲେ, ଗତକାଲି ଆସିନଥିଲେ?
ନାଇଁ।
ତ ଗୋଟେ ସୁନ୍ଦର ପରିବେଶ ଗୋଟେ ସୃଷ୍ଟି ହୋଇଛି, ଆଧ୍ୟାତ୍ମିକ ପରିବେଶ ଗୋଟେ ସୃଷ୍ଟି ହୋଇଛି, ଧୂପ ଦୀପର
ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି, ଅଦ୍ଭୁତପୂର୍ବ ପରିବେଶ ସୃଷ୍ଟି ହୋଇଛି। କୋଭିଡ କଟକଣା ମଧ୍ୟରେ ଭକ୍ତ ଶ୍ରଦ୍ଧାଳୁମାନେ ମାଙ୍କର ଦର୍ଶନ କରୁଛନ୍ତି। ଦ୍ୱିବାର୍ଷିକ ଯାତ୍ରାର ଆଜି ହେଉଛି ତୃତୀୟ ଦିବସ। ଅସ୍ଥାୟୀ ମଣ୍ଡପରେ ମା ବିଜେ କରିଛନ୍ତି ଏବଂ ମାଙ୍କର ଦର୍ଶନ ଲାଭ କରୁଛନ୍ତି ଭକ୍ତ ଏବଂ ଶ୍ରଦ୍ଧାଳୁମାନେ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ପଟ୍ଟନାୟକ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଏ ସମ୍ପର୍କରେ ଆମକୁ ସବିଶେଷ ତଥ୍ୟ ଦେଉଥିଲେ।